Welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଫେସ୍ ପ୍ୟାକ୍, ଗୋଟେ ଏମିତି ଫେସ୍ ପ୍ୟାକ୍ ଯେଉଁ ଫେସ୍ ପ୍ୟାକ୍କୁ ଯଦି ଆପଣ ଏଇ ସମରରେ, ମାନେ ଖରାଦିନେ ୟୁଜ୍ କରିବେ ନା, ଆପଣଙ୍କ ସ୍କିନ୍ ବହୁତ ବେଶୀ କୁଲ୍ ହେଇଯିବ, ବ୍ରାଇଟ୍ ଲାଗିବ, ଗ୍ଲୋଇଂ ହେଇଯିବ ଏବଂ ଆପଣଙ୍କ ସ୍କିନ୍ ଉପରେ ଯଦି କିଛି ଦାଗ ଚିହ୍ନ ଥିବ, ତାହେଲେ ସେଇ ଦାଗ ଚିହ୍ନ ମଧ୍ୟ ଧୀରେ ଧୀରେ ଫେଡ୍ ହେବାକୁ ଲାଗିବ। ଏବଂ ଏହି ଫେସ୍ ପ୍ୟାକ୍କୁ ବନାଇବା ପାଇଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଆପଣଙ୍କ କିଚେନ୍ରେ ହିଁ ମିଳିଯିବ। ମାର୍କେଟ ଯାଇକି କିଛି ଜିନିଷ ଆଣିବା ଦରକାର ନାହିଁ। ଏବଂ ଏହି ଫେସ୍ ପ୍ୟାକ୍ର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ତାହା ହେଉଛି କୁକୁମ୍ବର, ମାନେ କାକୁଡ଼ି। ଏବଂ କାକୁଡ଼ି ସମରରେ, ମାନେ ଖରାଦିନେ ଆମ ସ୍କିନ୍କୁ କେତେ ବେଶୀ କୁଲ୍ କରିବ, ସେଇଟା ତ ଆପଣ ଜାଣିଥିବେ। ତ ଚାଲନ୍ତୁ ଜଲ୍ଦି ଦେଖିନେବା ଏଇ ଫେସ୍ ପ୍ୟାକ୍କୁ କେମିତି ବନା ହେବ ଏବଂ କେମିତି ଆମ ସ୍କିନ୍ ଉପରେ ଆପ୍ଲାଏ କରାହେବ। So let's get started. କିନ୍ତୁ ଆଗକୁ ଯିବା ଆଗରୁ, ଏହି ଫେସ୍ ପ୍ୟାକ୍ କେମିତି ବନା ହେବ ତାହା ଦେଖିବା ଆଗରୁ, ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଏବଂ ଯଦି ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିବ, ତ ଏ ଭିଡ଼ିଓକୁ ଲାଇକ୍ ବି ନିଶ୍ଚିତ ଭାବରେ କରିଦେବେ। ତ ଚାଲନ୍ତୁ ଦେଖିନେବା ଏହି ଫେସ୍ ପ୍ୟାକ୍ କେମିତି ବନା ହେବ।
ତ ଫ୍ରେଣ୍ଡସ୍, ଏହି କୁକୁମ୍ବର ଫେସ୍ ପ୍ୟାକ୍, ମାନେ କାକୁଡ଼ି ଫେସ୍ ପ୍ୟାକ୍କୁ ବନାଇବା ପାଇଁ ଆପଣ ଗୋଟେ କ୍ଲିନ୍ ବୋଲ୍ରେ 4 ଟି ସ୍ପୁନ୍ କୁକୁମ୍ବର ପେଷ୍ଟ ନେବେ, ମାନେ କାକୁଡ଼ି ପେଷ୍ଟ ଆପଣ ନେବେ। କାକୁଡ଼ି ଆମ ହେଲ୍ଥ ପାଇଁ ଯେତିକି ଭଲ ହେଇଥାଏ, ତା ସହିତ ଆମ ସ୍କିନ୍ ପାଇଁ ମଧ୍ୟ ସେତିକି ଭଲ ହେଇଥାଏ ଏବଂ ଆମ ସ୍କିନ୍କୁ କୁଲ୍ ବନେଇଥାଏ, ଫ୍ରେଶ୍ ଲୁକ୍ ଦେଇଥାଏ ଆମ ସ୍କିନ୍କୁ ଏବଂ ଆମ ସ୍କିନ୍କୁ ବ୍ରାଇଟ୍ ମଧ୍ୟ କରିଥାଏ, ଆମ ସ୍କିନ୍କୁ ଚମକଦାର କରିଥାଏ। ତ ଆପଣ 4 ଚାମଚ କୁକୁମ୍ବର ପେଷ୍ଟ ଏଥିରେ ଆଡ଼୍ କରିସାରିବା ପରେ ଆପଣ ଏଥିରେ ଆଡ଼୍ କରିବେ 2 ପିଞ୍ଚ ଟର୍ମରିକ୍ ପାଉଡ଼ର, ମାନେ ହଳଦୀ ପାଉଡ଼ର। ଏବଂ ଲାଷ୍ଟ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ, ତାହା ହେଉଛି 1 ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ ଗୋଟେ ଚାମଚ ଲେମ୍ବୁ ରସ। ଅଧା ଲେମ୍ବୁକୁ ଆପଣ ଏଥିରେ ଚିପୁଡ଼ି ଦେବେ। ଅଧା ଲେମ୍ବୁ ମାନେ ସେ ଗୋଟେ ଚାମଚ ପାଖାପାଖି ହେବ। ତ ଭଲ ଭାବରେ ଆପଣ ଲେମ୍ବୁକୁ ଚିପୁଡ଼ି ସାରିବା ପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ, ମାନେ ତିନୋଟି ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆମେ ମିଶାଇଲେ, ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ, ଯାହାଦ୍ୱାରା ଆମକୁ ଗୋଟେ ବହୁତ ଭଲ ସ୍ମୁଥ୍ ବାଲା ଫେସ୍ ପ୍ୟାକ୍ ମିଳିଯିବ, ଗୋଟେ ପେଷ୍ଟ ମିଳିଯିବ। ତ ମୁଁ ଏଠାରେ ଭଲ ଭାବରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରି ସାରିଛି। ଚାଲନ୍ତୁ ଆକୁ ଫେସ୍ ଉପରେ ଆପ୍ଲାଏ କରିକି ଦେଖିବା। କିଛି କରିବେନି, ଆପଣ ଆପଣଙ୍କ ଫେସ୍ ଉପରେ, ମାନେ କ୍ଲିନ୍ ଫେସ୍ ଉପରେ ଏହି ପ୍ୟାକ୍କୁ ଲଗାଇଦେବେ। ଆପଣ ଚାହିଁଲେ ବ୍ରସ୍ରେ ଲଗାଇ ପାରନ୍ତି, ନହେଲେ ହାତରେ ଲଗାଇ ପାରନ୍ତି, ଆପଣ ଯେଉଁଥିରେ କମ୍ଫର୍ଟେବଲ୍। ମୁଁ ଏଠାରେ ମୋ ହାତରେ ଫିଙ୍ଗର ସାହାଯ୍ୟରେ ଏହି ଫେସ୍ ପ୍ୟାକ୍କୁ ମୋ ସ୍କିନ୍ ଉପରେ ଆପ୍ଲାଏ କରିଦେବି। ଆପଣ ଯେଉଁଥିରେ କମ୍ଫର୍ଟେବଲ୍, ସେଇଥିରେ ଆପଣଙ୍କ ସ୍କିନ୍ ଉପରେ ଏହି ପ୍ୟାକ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ଧ୍ୟାନରେ ରଖିବେ, ଏହି ପ୍ୟାକ୍କୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଫେସ୍ କ୍ଲିନ୍ ରହିଥିବା ଦରକାର। ଆପଣ ଚାହିଁଲେ ର ମିଲ୍କ, ମାନେ କଞ୍ଚା କ୍ଷୀରରେ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିପାରନ୍ତି, ନହେଲେ ଆପଣ ଯେଉଁ ଡେଲି ୱାର୍ରେ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେଇ ଫେସ୍ ୱାଶ୍ରେ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିସାରିବା ପରେ ଏହି ଫେସ୍ ପ୍ୟାକ୍କୁ ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିଦେବେ, ଯେମିତି ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଉଛି। ଫ୍ରେଣ୍ଡସ୍, କୁକୁମ୍ବର ମାନେ କାକୁଡ଼ିରେ vitamin C, vitamin A, magnesium और କ୍ୟାଫ୍ରିକ୍ ଏସିଡ୍ ଥାଏ ଏବଂ ଏହା ଆମ ସ୍କିନ୍କୁ ବହୁତ ଭଲ ଭାବରେ ଏଇ ସମରରେ ବ୍ରାଇଟ୍ କରିଥାଏ, ଗ୍ଲୋ ଗୋଟେ ଆଣିଥାଏ ଆମ ସ୍କିନ୍ ଉପରେ ଏବଂ ତାହା ସହିତ ଆମ ସ୍କିନ୍କୁ ଏଇ ଖରାଦିନେ କୁଲ୍ ବି ବନେଇଥାଏ। ଆମ ସ୍କିନ୍ ବହୁତ ଇରିଟେଟ୍ ଲାଗିଥାଏ ନା, ଖରାଦିନେ ବହୁତ ଗରମ ହେଇଥାଏ, ଝାଳ ବୋହୁଥାଏ ଏବଂ ଇରିଟେସନ୍ ହେଉଥାଏ, ରେଡ୍ ପଡ଼ିଯାଇଥାଏ। ତ ସେଇ ପ୍ରୋବ୍ଲେମକୁ କାକୁଡ଼ି ଦୂର କରିଥାଏ, ଆମ ସ୍କିନ୍କୁ ବିଲକୁଲ ଥଣ୍ଡା ଥଣ୍ଡା ରଖିଥାଏ। ଏବଂ ହଳଦୀ ବି ଆଡ଼୍ କରିଛନ୍ତି ଆମେ ଏହି ପ୍ୟାକ୍ରେ। ହଳଦୀ ଭିତରେ ଆଣ୍ଟିସେପ୍ଟିକ୍ ଏବଂ anti bacterial and anti inflammatory properties ଥାଏ ଏବଂ ଏହା ଆମ ସ୍କିନ୍କୁ ବହୁତ ଭଲ ଭାବରେ ବ୍ରାଇଟ୍ କରିଥାଏ, ଗ୍ଲୋ ଗୋଟେ ଆଣିଥାଏ ଆମ ସ୍କିନ୍ ଉପରେ ଏବଂ ଆମ ଯେଉଁ ସ୍କିନ୍ର କଲର୍କୁ ଇମ୍ପ୍ରୁଭ୍ କରିଥାଏ। ଏବଂ ଲେମନ୍ ଜୁସ୍, ମାନେ ଲେମ୍ବୁ ରସ, ତାହା ଭିତରେ ସ୍କିନ୍ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଯାହାକି ଆମ ସ୍କିନ୍କୁ ବ୍ଲିଚ୍ କରିଥାଏ, ଆମ ସ୍କିନ୍ର ଯେଉଁ କଲର୍ ଥାଏ ତାକୁ ଗୋଟେରୁ ଦୁଇ ସେଡ୍ ଲାଇଟେନ୍ କରିଥାଏ। ଭିଟାମିନ୍ ସି ଥାଏ ୟା ଭିତରେ, ଯାହାକି ଆମ ରଙ୍ଗକୁ ମାନେ ସୁଧାରିବାରେ ବହୁତ ସାହାଯ୍ୟ କରିଥାଏ। ତ ଯେତେବେଳେ ଆପଣଙ୍କ ସ୍କିନ୍ ଉପରେ ଆପଣ ଏହି ଫେସ୍ ପ୍ୟାକ୍କୁ ଭଲ ଭାବରେ ଲଗାଇଦେବେ, ସେତେବେଳେ ଆପଣ 15ରୁ 20 ମିନିଟ୍ ଯାଏଁ ଆପଣଙ୍କ ସ୍କିନ୍ ଉପରେ ଏହି ପ୍ୟାକ୍କୁ ଲଗାଇ ରଖିବାକୁ ଦେବେ। ତାପରେ ଥଣ୍ଡା ପାଣିରେ ଆପଣ ଆପଣଙ୍କ ସ୍କିନ୍କୁ ୱାଶ୍ କରିଦେବେ। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ମୋ ସ୍କିନ୍କୁ ୱାଶ୍ କରି ସାରିଛି। ମୋ ସ୍କିନ୍ କେତେ ବେଶୀ ବ୍ରାଇଟ୍ ଦେଖାଯାଉଛି, ଗ୍ଲୋଇଂ ଲାଗୁଛି ଏବଂ ମୋତେ ମୋ ସ୍କିନ୍ ବହୁତ ସ୍ମୁଥ୍ ମଧ୍ୟ ଲାଗୁଛି। ତ ଆପଣ ଯଦି ଚାହୁଁଥାନ୍ତି ଏଇ ଖରାଦିନେ ଆପଣଙ୍କ ସ୍କିନ୍ ବହୁତ ବ୍ରାଇଟ୍ ଦେଖାଯାଉ, ଗ୍ଲୋଇଂ ଦେଖାଯାଉ ଏବଂ ଆପଣଙ୍କ ସ୍କିନ୍ ଆପଣଙ୍କୁ ବହୁତ କୁଲ୍ ଲାଗୁ, ତାହେଲେ ନିଶ୍ଚିତ ଭାବରେ ଏଇ ଫେସ୍ ପ୍ୟାକ୍କୁ ଘରେ ଟ୍ରାଏ କରିବେ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଏବଂ ଆପଣଙ୍କ ସ୍କିନ୍ ବହୁତ କୁଲ୍ ଲାଗିବ ଆପଣଙ୍କୁ। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରିବେ।
ତ ଦେଖିଲେ ଆପଣ କେତେ ଇଜି ଥିଲା ଏଇ ଫେସ୍ ପ୍ୟାକ୍କୁ ଘରେ ବନେଇବା ଏବଂ କେତେ ଇଜି ଥିଲା ଆମ ସ୍କିନ୍କୁ ବ୍ରାଇଟ୍, ଲାଇଟ୍, ଗ୍ଲୋଇଂ ଏବଂ ସ୍ପଟଲେସ୍ ବନେଇବା। ତ ନିଶ୍ଚିତ ଭାବରେ ଏଇ ଖରାଦିନେ ଏଇ ଫେସ୍ ପ୍ୟାକ୍କୁ ଗୋଟେ ଥର ଟ୍ରାଏ କରିବେ, ବନେଇକି ଲଗେଇବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ କ'ଣ କରିବେ ଆପଣ ତ ଜାଣିଛନ୍ତି। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଏବଂ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଟିକେ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିଦେବେ। ଏବଂ ଯଦି ଏବେ ଯାଏଁ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା।
ଏମିତି ଭଲ ପାଇବା ଦେଇ ରୁହନ୍ତୁ ଏବଂ ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ରେମିଡ଼ି ଆପଣମାନଙ୍କ ସହିତ ସେୟାର କରୁଥାଏ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.